ତ ମୁଁ ଆଜି ବେସିକ୍ସ ଅଫ୍ ଆକାଉଣ୍ଟିଂର ଟାଇପ୍ସ ଅଫ୍ ଆକାଉଣ୍ଟସ୍ ଆରମ୍ଭ କରୁଛି, +2 ଫାର୍ଷ୍ଟ ଇୟର୍। ତ ଟାଇପ୍ସ ଅଫ୍ ଆକାଉଣ୍ଟସ୍ ହେଉଛି ତିନି ଟାଇପ୍ର: personal account, real account, nominal account. Personal ଆକାଉଣ୍ଟରେ ସବୁ ପର୍ସନ୍ସ ଏବଂ ଲାଇବିଲିଟିଜ୍ ଯାଏ। ରିଅଲ୍ ଆକାଉଣ୍ଟରେ ସବୁ ପ୍ରକାର ଆସେଟ୍ ଥାଏ। ନୋମିନାଲ୍ ଆକାଉଣ୍ଟରେ ଇନକମ୍ ଆଣ୍ଡ ଏକ୍ସପେନ୍ସେସ୍ ଥାଏ। ପର୍ସନାଲ୍ ଆକାଉଣ୍ଟ କେତେ ଟାଇପ୍ର ନୁହେଁ, ପର୍ସନ୍ସ ହେଉଛି ତିନି ଟାଇପ୍ର: natural person, artificial person, representative person. Natural person ହେଉଛି ଆପଣ ଯେଉଁ ହ୍ୟୁମାନ୍ ବିଙ୍ଗସ୍ ରହିଲେ, ସେଗୁଡ଼ା ହେଉଛି ନ୍ୟାଚୁରାଲ୍ ପର୍ସନ୍। ଆର୍ଟିଫିସିଆଲ୍ ପର୍ସନ୍ ହେଉଛି ଯେଉଁମାନେ ସ୍କୁଲ, କଲେଜ ଆଉ ଯେଉଁଟାକି ଆର୍ଟିଫିସିଆଲି କ୍ରିଏଟ୍ ହୋଇଛି, ଲ ଦ୍ୱାରା କ୍ରିଏଟ୍ ହୋଇଛି। ରିପ୍ରେଜେଣ୍ଟେଟିଭ୍ ପର୍ସନ୍ ମାନେ ହେଉଛି bank, prepaid expenses, outstanding expenses, debtor, creditor, ମାନେ ରିପ୍ରେଜେଣ୍ଟ କରୁଥିବେ ଗୋଟେ ପର୍ସନ୍କୁ।